କେଉଁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟରେ ବସ୍ ସମ୍ମୁଖରେ ଏକ ବାଇକ୍ ଧକ୍କା ଦେବାରୁ ବାଇକ୍ର ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଉଛନ୍ତି ପାଣିକୋଇଲି ମାଧପୁର ଗ୍ରାମର ଆଶିଷ କୁମାର ସାହୁ ଓ ଅନ୍ୟ ଜଣେ ଭୁବନେଶ୍ୱର ବାଗ୍ମୟୀ ଶର୍ମା ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗୁରୁତର ଦୁଇ ଜଣ କୌଣସି ମାଇକ୍ରୋ ଫାଇନାନ୍ସରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ପୂଜାରାଣୀ ବସ୍ଟି ଭୁବନେଶ୍ୱରରୁ ପାଟଣା ଅଭିମୁଖେ ଆସୁଥିବା ବେଳେ ବାଇକ୍ଟି ପାଟଣାରୁ ଢେଙ୍କକୋଟି ଅଭିମୁଖେ ଯାଉଥିବା ବେଳେ ମଙ୍ଗଳପୁର ଢାବା ନିକଟରେ ଦୁର୍ଘଟଣା ଘଟିଛି। ଫଳରେ ଗୁରୁତର ଦୁଇ ଜଣଙ୍କୁ ଦୁର୍ଘଟଣା ସ୍ଥଳରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟରେ ପ୍ରାଥମିକ ଚିକିତ୍ସାରୁ ଦୁହିଁଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କେଉଁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।